ମାଟି ଚାଲାଣ ରୋକିବା ପାଇଁ ଯାଇଥିବା କନିଷ୍ଠ ଖଣି ଅଧିକାରୀ ଗ୍ରାମବାସୀଙ୍କ ବିରୋଧର ଶିକାର ହେବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ ଅଧୀନ ଏକ ଚାଷ ଜମିରୁ ବେଆଇନ ଭାବେ ମାଟି ଖୋଳା ଯାଉଥିବା ଖବର ପାଇଥିଲେ କନିଷ୍ଠ ଖଣି ଅଧିକାରୀ। ତେଣୁ ସେ ସେଠାରେ ଚଢ଼ାଉ କରି ମାଟି ଖୋଳା କାର୍ଯ୍ୟରେ ନିୟୋଜିତ ଥିବା ଗୋଟିଏ ଜେସିବି ମେସିନ୍ ଓ ଏକ ଟ୍ରାକ୍ଟରକୁ ଜବତ କରି ଜୋରିମାନା କରାଯିବ ବୋଲି କହିଥିଲେ। ହେଲେ ନିଜ ଜମିରୁ ମାଟି ଉଠାଇ ପାଖ ଖାଲ ଜମି ପୋତା ଯାଉଥିବା ଦର୍ଶାଇ ଜମି ମାଲିକ ଏହାର ବିରୋଧ କରିଥିଲେ। ପରେ ଏହି କଥା ପ୍ରଘଟ ହୋଇଯିବାରୁ ଆଖପାଖ ଲୋକମାନେ ରୁଣ୍ଡ ହେବା ସହିତ ଖଣି ଅଧିକାରୀଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ, ଯେଉଁଥିପାଇଁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ଘଟଣାକୁ ନେଇ କନିଷ୍ଠ ଖଣି ଅଧିକାରୀ ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକି ତାଙ୍କୁ ଅନେକ ଲୋକ ଘେରିଯିବା ସହିତ ଖରାପ ଭାଷାରେ ଗାଳିଗୁଲଜ ଓ ଧମକ ଦେଇଥିବା ସେ ଏତଲାରେ ଦର୍ଶାଇଛନ୍ତି।
ଆପଣ ଏଫଆଇଆରଟା ଦେଲେ ତ?
ହଁ, ଏଫଆଇଆର ଦେଇଛୁ।
କ'ଣ ମ୍ୟାଟରଟା କହୁନାହାନ୍ତି?
ଜେସିବି ଧରିଥିଲୁ। ଆଉ ଜେସିବିର ମାଲିକ ଯିଏ, ସେ 50-100 ଲୋକ ଭେଳେଇକି ଆମକୁ ତହସିଲଦାର ଯାଇଥିଲେ ଆଉ ପୋଲିସ ଷ୍ଟାଫ୍ ଯାଇଥିଲେ। ଜେସିବି ଆଣିବାକୁ ଯାଇଥିଲେ, ଗଣ୍ଡଗୋଳ କରିବାକୁ ଆସିଥିଲା। ଆମେ ରିପୋର୍ଟ କରିକି ତାପରେ ଏଫଆଇଆର ଦେଲୁ। ତାପରେ ଆଉ ନାଉଗାଁର ସେଇଟା କ'ଣ ଗଲାରି ରହୁଛି ଭାଇ, ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।